ପତ୍ନୀଟିଏ କେତେବେଳେ ସ୍ୱାମୀ ପାଇଁ ନିଜ ଜୀବନକୁ ବାଜି ଲଗାଇଛି ତ ଆଉ କେଉଁଠି ରକ୍ତମୁଖା ସ୍ୱାମୀ ହାତରେ ଟଳି ପଡ଼ିଛି ପତ୍ନୀର ଜୀବନ। ପାରିବାରିକ କଳହରୁ ଭଦ୍ରକ ଜିଲ୍ଲାରେ ଆଜି ଶିଶୁପୁତ୍ର ସହ ପତ୍ନୀର ଜୀବନ ଯାଇଥିବା ବେଳେ ଅନୁଗୁଳରେ ଶିକାରୀ ଗୁଳିରୁ ସ୍ୱାମୀକୁ ବଞ୍ଚାଇବା ପାଇଁ ଯାଇଛି ପତ୍ନୀର ଜୀବନ। ଆଜି ଏମିତି ଦୁଇ ଦୁଇଟି ଘଟଣା ଉଭୟ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛନ୍ତି ଜଣେ ସ୍ୱାମୀ। ସ୍ୱାମୀ ତ ନୁହେଁ, ଜଣେ ପତ୍ନୀ ହନ୍ତା ସୈତାନ। ଭଦ୍ରକ ଧୂସୁରୀ ସାହସପୁର ଗାଁର ଅଭୟ ମାଝୀ, ଯିଏ ନିଜ ପତ୍ନୀକୁ ହତ୍ୟା କରି ପୋତି ଦେଇଥିଲା ଘର ଭିତରେ। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଥିବା ଶିଶୁପୁତ୍ରକୁ ବି କବର ଦେଇଦେଇଥିଲା ମା ସାଙ୍ଗରେ। ଫେବୃଆରୀ 24 ତାରିଖ ସଉଦା କିଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ଅଭୟ ଓ ପତ୍ନୀ ପଦ୍ମାବତୀଙ୍କ ମଧ୍ୟରେ। ଆଉ ରାଗ ସୁଝାଇବାକୁ ଯାଇ 9 ମାସର ଶିଶୁପୁତ୍ରକୁ କଚାଡ଼ି ଦେଇଥିଲା ପଦ୍ମାବତୀ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଲା ଅଭୟ। ପ୍ରତିଶୋଧ ନେବାକୁ ଯାଇ ଦଉଡ଼ିରେ ତଣ୍ଟି ଚିପି ହତ୍ୟା କଲା ପତ୍ନୀକୁ। ଏହାପରେ କାଳେ ସେ ଧରା ପଡ଼ିଯିବ ସେହି ଆଶଙ୍କାରେ ଘର ଭିତରେ ଗାତ ଖୋଳି ପୋତିଦେଲା ମୃତ ଶିଶୁପୁତ୍ର ସହ ପତ୍ନୀ ପଦ୍ମାବତୀଙ୍କୁ, ଆଉ ହୋଇଯାଇଥିଲା ଫେରାର। ଗତକାଲି ଦୁର୍ଗନ୍ଧ ହେବା ପରେ ପୋଲିସ ଖୋଳତାଡ଼ କରିବା ସହ ପର୍ଦ୍ଦାଫାଶ କଲା ସମସ୍ତ ଘଟଣା।
ଠାକୁରକୁ ଡାକିକି ମୁଁ ତିରଣ ବିଛଣା କରିକି ଶୁଏ। ଆଉ ଶୋଇଲା ପରେ ମୁଁ ଯେଉଁ କାଲି ଜିନିଷ ରଖିଥିଲି ଶୂନ୍ୟ ହେଇଗଲା। ସେତେବେଳେ ମୋତେ ସନ୍ଦେହ ଆସିଗଲା।
ପୁଅକୁ ମାରିଛି ରାତିରେ, ଏମିତି କାନ୍ଦିଛି ଜୋର, ମାରିକି ତା ଗାଲ ମୁଲ ଫଟେଇ ଦେଇକି ବେହୋସ କରିଦେଇଛି ତାକୁ। ତାପରେ ମୁଁ ରାଗ ଚିଡ଼ି ସ୍ତ୍ରୀକି ମାରିଦେନି, ଆଉ ମାରିକି ପୋତିଦେନି ଘରେ ଗୋଟେ ଗାତ ଖୋଳି।
ଅଭିଯୁକ୍ତ ଅଭୟ ମାଝୀ ତା ସ୍ତ୍ରୀକୁ ପାରିବାରିକ ଗଣ୍ଡଗୋଳରୁ ହତ୍ୟା କରିଛି। ସେ ମାନୁଛି। ସେଥିରେ ଯାହା ଏଭିଡେନ୍ସରି ମେଟେରିଆଲ୍ସ ଅଛି, ଯେଉଁଥିରେ ମାରିଛି ଏବଂ ଯେଉଁଥିରେ ପୋତିଛି, ସେସବୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାଇଣ୍ଟିଫିକ୍ ଅଫିସର ସାମ୍ନାରେ ଜବତ ହେଇକି ତଦନ୍ତ ବିଧିବଦ୍ଧ ଚାଲିଛି।
ଆଉ ଏପଟେ ସାତ ଜନ୍ମର ସାଥୀ ହେବାର ପଣ କରିଥିବା ପତ୍ନୀଟି ନିଜ ସ୍ୱାମୀ ପାଇଁ ଦେଇଛି ଜୀବନ। ଟଳି ପଡ଼ିଛି ଗୁଳିବିଦ୍ଧ ମୃତ ଶରୀର। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା କନ୍ତପଡ଼ା ପଞ୍ଚାୟତ ରଇଡ଼ା ଗାଁର ଅନାମ ପ୍ରଧାନଙ୍କ ପତ୍ନୀ ରତନୀ। ହରିଣ ମାଂସ ଭାଗବଣ୍ଟାକୁ ନେଇ ରବୀନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି ଏବଂ ଅନାମଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଅନାମଙ୍କୁ ଲକ୍ଷ୍ୟ କରି ଶିକାରୀ ବନ୍ଧୁକରୁ ଗୁଳି ଚଳାଇଥିଲା ରବୀନ୍ଦ୍ର। ଏହା ଦେଖି ଅନାମଙ୍କ ପତ୍ନୀ ରତନୀ ସାମ୍ନାକୁ ଚାଲି ଆସିଥିଲେ। ଫଳରେ ରତନୀଙ୍କ ପେଟ ଆଉ ଛାତିରେ ବାଜିଲା ଗୁଳି, ଆଉ ଟଳି ପଡ଼ିଲେ ଘଟଣାସ୍ଥଳରେ। ସେପଟେ ଗୁରୁତର ଅବସ୍ଥାରେ ଅନାମଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ ରବୀନ୍ଦ୍ରକୁ ଗିରଫ କରିବା ସହ ତାଠାରୁ ଏକ ବନ୍ଧୁକ ଜବତ କରିଛି ପୋଲିସ।
ରବୀନ୍ଦ୍ର ଗୋଟେ ଚୋରା ବନ୍ଧୁକ ଧରିଥିଲା, ତ ଦୁଇ ଜଣ ଭିତରେ କଳି ଝଗଡ଼ା ଭିତରେ ସେ ତାକୁ ଯେତେବେଳେ ଫୁଟଉଥିଲା, ସେତେବେଳେ ତା ସ୍ତ୍ରୀ ସାମ୍ନାକୁ ପଳେଇ ଆସିଛି। ତା ସ୍ତ୍ରୀ ଛାତିରେ ବାଜିଛି ଯେ ସେ ସେଠି ମରି ପଡ଼ିଛି, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ବନ୍ଧୁକ ସିଜ୍ ହେଇଯାଇଛି, ଆଉ ଏକ୍ୟୁଜ୍ ତ ଅଛି, ଧରା ପଡ଼ିଛି।
ଭଦ୍ରକରୁ ତପନ ସ୍ୱାଇଁ ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।